ଭୁବନେଶ୍ୱରର ୟୁନିଟ୍-୩ ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହୋଇଛି ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷର। ଏହି ମହୋତ୍ସବରେ ବହୁ ପ୍ରତିଷ୍ଠିତ ପ୍ରକାଶକ, ବିତରକ ଓ ବିକ୍ରେତା ଯୋଗ ଦେଇଥାନ୍ତି। ପ୍ରତିବର୍ଷ ଏଠାରେ ଅନେକ ଷ୍ଟଲ୍ ପଡ଼ିଥାଏ। ତେବେ ଏହି ବର୍ଷ 700 ପାଖାପାଖି 700ଟି ଷ୍ଟଲ୍ ପଡ଼ିଛି ଏବଂ ଅନେକ ପ୍ରକାଶକ, ବିତରକ ଏଠାରେ ଯୋଗ ଦେଇଛନ୍ତି। ତ ଚାଲନ୍ତୁ ଯିବା ଆଉ ଦେଖିବା କେମିତି ପୁସ୍ତକ ପ୍ରତି ଲୋକମାନଙ୍କର ଆଗ୍ରହ ଏବେ ବି ରହିଛି ନା ନାହିଁ, ଆଉ ଡିଜିଟାଲ ଯୁଗରେ ପୁସ୍ତକଟି କିଣିବାକୁ କେମିତି ଲୋକମାନଙ୍କର ଭିଡ଼ ଜମିଛି ସେ ବିଷୟରେ ଜାଣିବା।
ପ୍ରତ୍ୟେକ ବର୍ଷ ସବୁ ବୁକ୍ ଫେୟାର ଯେତେ ଆଗ ବି ଯେଉଁଟା ହେଇଥିଲା ସେଇଟା ବି ଆଟେଣ୍ଡ କରିଥିଲି। ଏଇଟା ତ ଆଜି ଆସିଛି, ଜଷ୍ଟ ଆସିକି ପହଞ୍ଚିଲି। କିଛି ତ ନିଶ୍ଚୟ ତ ନେବି। ହଁ, ମୁଁ କବିତା ଆକ୍ଚୁଆଲି ଲେଖେ, କିଛି ବହି ବି ମୋର ବାହାରେ। ସେଥିପାଇଁ ମୁଁ ଟିକେ ପ୍ରେଫର୍ କରେ କବିତା ଉପରେ ଯଦି ଭଲ ଭଲ କିଛି ବହି ମିଳେ। ତ ଏବେ ତ ଜଷ୍ଟ ଆସିଛି, ନିଶ୍ଚୟ ନେବି ତ କିଛି। ବହୁତ ଭଲ ଲାଗେ, ବହୁତ ମାନେ ବହୁତ ପପୁଲାର।
ମେନଲି ମୁଁ ଆସେ ଏଠି ପୁରୁଣା ଯେଉଁ ବହି ଗୁଡ଼ା ଲୁପ୍ତ ହୋଇଯାଉଛି, ମିଳୁନି, ସେଇଗୁଡ଼ାକ ଟିକେ ଖୋଜିବାକୁ ଆସେ। କିଛି ବହି ମିଳେ ଆଉ କିଛି ବହି ମିଳେନି। ଡିଜିଟାଲ ଯୁଗରେ ଆମେ କମ୍ପ୍ୟୁଟରରେ ଏତେ ସମୟ ବସିକି ଗୋଟେ ବହି ପଢ଼ିବାଟା ମୋତେ ଠିକ୍ ଲାଗୁନି, କାରଣ ଆମକୁ ତ ବୟସ ହେଇଗଲାଣି। କିନ୍ତୁ ବହିଟାର ସେ ଚାହିଦା ଅଛି, ଏପର୍ଯ୍ୟନ୍ତ ଲୋକ ବହି କିଣିବା ପାଇଁ ଆଗ୍ରହ ବି ରଖିଛନ୍ତି, ମାନେ ମୁଁ ଯେଉଁଟା ଅନୁଭବ କରୁଛି।
ଆଡ଼ଭେଞ୍ଚର୍ସ ବହି ବହୁତ ଭଲ ଥାଏ ଆକ୍ଚୁଆଲି ବୁକ୍ ଫେୟାରରେ। ଇଭେନ୍ ବହୁତ ସାରା ନୂଆ ନୂଆ ଆଣ୍ଡ ଯେଉଁଟା ବୁକ୍ ଷ୍ଟୋର୍ସରେ ମିଳେ ନା, ସେଇଟା ବୁକ୍ ଫେୟାରରେ ମିଳିଯାଏ। ଆଣ୍ଡ ମୋ ଫେଭରେଟ୍ ବୁକ୍ ତ ଏଇଠି ଆନ୍ସିଏଣ୍ଟସ୍ ହିଷ୍ଟୋରିଆନ୍ସ ବିଷୟରେ, ଦେନ୍ ହ୍ୟାରି ପଟର, ସେସବୁ ଯେଉଁଟା ବୁକ୍ସରେ ମିଳେ, ମତଲବ ଯେଉଁଟା ବୁକ୍ସରେ ଫେୟାର୍ସ ମିଳେ ସେଇଟା ଅନଲାଇନ୍ ଇ ବୁକ୍ସରେ ମିଳେ ନା, ଲାଇକ୍ ସେଥିରେ ହାଫ୍ରୁ ହିଁ ଇଚ୍ଛା ହୁଏ ନା, ବଟ୍ ଇ ବୁକ୍ସରେ ବହୁତ, ମତଲବ ନା ବୁକ୍ସରେ ବହୁତ ଭଲ ଲାଗେ ପଢ଼ିବାକୁ।
ଆମର ଗୋପବନ୍ଧୁ ଯେଉଁ ସମାଜ ମିଳୁଛି ଆମର ସମାଜ ଖାତା ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ସ ପାଇଁ। ତ ମୁଁ ଏବେ ଦେଖିଲି କି ଭଲ ଭଲ ନୋବେଲ୍ସ ଏଠି ଅଛି। ତ ମୁଁ ଦେଖୁଛି ନୋବେଲ୍ସ, ଯେମିତିକି ମୁଁ ଧରିଛି Rich Dad and Poor Dad, Atomic Habits, The Power of Subconscious Mind, ଏସବୁ ବୁକ୍। ତ 20 କି 10% ଡିସକାଉଣ୍ଟ ଅଛି। ତ ମୁଁ ଗଲା ପରେ ସେଠି ପ୍ରାଇସ୍ କଲା ପରେ ଜଣାପଡ଼ିବ କି କେମିତି କ'ଣ ପ୍ରାଇସ୍ ଅଛି। ଏମିତିକି ବୁକ୍ ପଢ଼ିଲେ ବି ଆପଣଙ୍କର ଇଂଲିଶ ବି ଭଲ, ମାନେ ନଲେଜ୍ ବି ହେବ, ତାପରେ ଆମର ଭୋକାବୁଲାରୀ ବି ଷ୍ଟ୍ରଙ୍ଗ ହେବ। ତ ସେଇ ପଏଣ୍ଟ ଅଫ୍ ଭ୍ୟୁ ମୁଁ ନେଉଛି ଏ ବୁକ୍ ସବୁ।
କଲେକ୍ସନ୍ ତ ବହୁତ ଭଲ ଅଛି, but I am looking for science, more science books, because I am preparing for NEET, so ସେଥିପାଇଁ କି ମୁଁ ବେଶୀ ସେଇ ଟାଇପ୍ର ବୁକ୍ସ ଖୋଜୁଛି ମୋ ନଲେଜ୍ ତା ଦେହରେ ଇନକ୍ରିଜ୍ କରିବା ପାଇଁ। ତ କିଛି ଟାଇମ୍ରେ ଏଇଟା ସତ, କାରଣ ଆମେ ଆମ ଆଖି ଉପରେ ବହୁତ ଇମ୍ପାକ୍ଟ ପଡ଼ୁଛି, ଆଇଜ୍ ଉପରେ, ଆମର ରେଟିନା ପିପୁଲ୍ ସବୁ ବେଶୀ ତା ଦେହରେ ଇଫେକ୍ଟସ୍ ବି ପଡ଼ୁଛି। ତ better it's to read a book than to go digital, yes.
आपके जितने भी टॉप एमएनसी पब्लिशर्स हैं, Hachette, Penguin, DK, Ladybird, Bloomsbury, HarperCollins, सारे कलेक्शंस अवेलेबल है। Whether it is adult books, children books, adult fiction, non fiction, biographies, classics, everything is available from 6 months old baby से लेके फॉर अडल्ट्स 80 इयर्स तक के लिए। एंड इसके अलावा हम लोग के पास में बहुत अच्छा आर्ट एंड क्राफ्ट के लिए भी बहुत अच्छा कलेक्शन है from a brand called Brustro, Camlin, Fevicryl, and we have tied up with all these brands and they all are associated with us. When we are over here, sales is secondary for us. For us, जो हैप्पीनेस है, जो हम लोग देख पा रहे हैं कस्टमर्स के चेहरों के ऊपर में, because 2 साल के बाद में they are getting to come out in a fair like this, and जो एक्साइटमेंट है, we can feel that excitement, so that is what motivates us to be here.
ତେବେ ଯେମିତିକି ଆପଣମାନେ ଦେଖୁଥିଲେ, ଆମେ ଆସିଛୁ ଚତୁର୍ଥ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ ଅକ୍ଷରକୁ। ଏଠାରେ ଅନେକ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। କେବଳ ଛୋଟ ପିଲା ବା ଯୁବପିଢ଼ି ନୁହନ୍ତି, ବୟସ୍କ ଲୋକମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାରର ପୁସ୍ତକ କିଣି ନେଇକି ଯାଉଛନ୍ତି। ତା ସହିତ ପୁସ୍ତକ ମେଳାକୁ ଭରପୁର ଉପଭୋଗ କରୁଛନ୍ତି। ତେବେ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ଏହି ପୁସ୍ତକ ମେଳା ୧୮ ତାରିଖ ପର୍ଯ୍ୟନ୍ତ ରହିଛି ଏବଂ ଏହା ଦିନ ୨ଟାରୁ ଆରମ୍ଭ ହୋଇ ରାତି ୯ଟା ପର୍ଯ୍ୟନ୍ତ ଚାଲୁଛି। ତେବେ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।